ଭୁବନେଶ୍ୱର ଖଣ୍ଡଗିରିରେ ମାଘମେଳା ଚାଲିଥିବା ବେଳେ ସେଠାରେ ବିଭିନ୍ନ ରାଜ୍ୟରୁ ଆସିଥିବା ସାଧୁସନ୍ଥ ଏକାଠି ହୋଇଛନ୍ତି। ସରଳ ନିଷ୍କପଟ ଜୀବନ ବିତାଉଥିବା ଏହି ସାଧୁସନ୍ଥଙ୍କ ଆଶୀର୍ବାଦ ନେବା ଲାଗି ଶହ ଶହ ଲୋକ ଏଠାରେ ଏକାଠି ହେଉଛନ୍ତି। ଆସିଥିବା ସାଧୁସନ୍ଥଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଜଣାପଡ଼ିଥିଲା କ୍ଷଣକୋପି ନାଗା ବାବାଙ୍କ ବୟସ 60 ବର୍ଷ ହୋଇଥିଲେ ମଧ୍ୟ ସେ ସବୁ ଦୃଷ୍ଟିରୁ ଫିଟ୍, କିଛି ରୋଗ ନାହିଁ। ଅନ୍ୟମାନେ ମଧ୍ୟ ଅନୁରୂପ ଭାବେ ଫିଟ୍ ଅଛନ୍ତି।
Blood pressure normal 120/80, heartbeat ବି ନର୍ମାଲ, ସୁଗାର ବି ବିଲୋ ବର୍ଡର ଲାଇନ୍, ନାହିଁ କାଶ, ଥଣ୍ଡା କି ସର୍ଦ୍ଦି। ପାହାଡ଼ର ପାହାଚ ଥରକେ ଚଢ଼ୁଛନ୍ତି ନାଗା ବାବା, ପୁରା ଫିଟ୍। ହେଲ୍ଥ ଚେକିଂ ପରେ ଆୟୁର୍ବେଦ ଡାକ୍ତର ଦେଲେ ଏମିତି ସାର୍ଟିଫିକେଟ୍। ଧୂଳି, ଧୂଆଁ, ପ୍ରଦୂଷଣ ବି ଏମାନଙ୍କ ଉପରେ କିଛି ପ୍ରଭାବ ପକାଇ ପାରିନାହିଁ। ବାବାଙ୍କର ହେଲ୍ଦି ବଡି ଡାକ୍ତରଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ତାଙ୍କ ସୁସ୍ଥ ଶରୀରର ସିକ୍ରେଟ ବାବଦରେ ବାବା କିନ୍ତୁ କିଛି କୁହନ୍ତି ନାହିଁ। କିନ୍ତୁ ଅନୁମାନ କରିହେବ ଏଇଆ ଯେ ଜୀବନଶୈଳୀରେ ରହିଛି ରହସ୍ୟ। ବାବା ନିଶାଦ୍ରବ୍ୟ ସେବନ କରନ୍ତି ନାହିଁ, ଗଞ୍ଜେଇକୁ ଦେଖିଲେ ଦୂର ଦୂର କରନ୍ତି, ସବୁବେଳେ ଫଳାହାର କରନ୍ତି। ଖଣ୍ଡଗିରି ଆସିବା ଦିନଠାରୁ ସକାଳ 6ରୁ ରାତି 12ଟା ଯାଏଁ ଶ୍ରଦ୍ଧାଳୁଙ୍କ ଗହଣରେ ଟାଇମ୍ କାଟୁଛନ୍ତି। ଅହରହ ଧୁନି ଜଳୁଛି, ସେଥିରୁ ଧୂଆଁ ବାହାରୁଛି, ତଥାପି ଏସବୁକୁ ଖାତିର ନାହିଁ। ସେମିତି ଦ୍ୱିତୀୟ ଫିଟ୍ ବାବା ହେଉଛନ୍ତି ମହେନ୍ଦ୍ରଗିରିରୁ ଆସିଥିବା ବାବା ଅଖଣ୍ଡାନନ୍ଦ। ସେ ଇନ୍ଦ୍ରଜାଲା ବାବା ନାମରେ ଜଣାଶୁଣା। ଖଣ୍ଡଗିରି ଆସିଥିବା ପ୍ରାୟ ସମସ୍ତ ସାଧୁସନ୍ଥ ସୁସ୍ଥ ଅଛନ୍ତି। କାଁ ଭାଁ କିଛି ବାବାଙ୍କ କ୍ଷେତ୍ରରେ ସାମାନ୍ୟ ବିପି ଦେଖାଦେଇଥିବା ବେଳେ କିଛି ଚର୍ମ ରୋଗରେ ପୀଡ଼ିତ ହୋଇଥିବାର ଜଣାଯାଇଛି। ପ୍ରାୟ ସବୁ ସାଧୁ କରୋନା ଟୀକା ବି ନେଇସାରିଛନ୍ତି।
पंच तत्व का शरीर है। अब कभी न कभी तो कुछ न कुछ तो होता ही है, सर्दी जुकाम, हाथ पाँव में दर्द। अब परिश्रम ज़्यादा हो जाता है 24 घंटा भक्तों के चलते। बाकी ऐसे कोई एलर्जी या कोई बड़ी बीमारी इस शरीर के अंदर उस परम पिता परमात्मा।
করোনা টিকা হয়ে গেছে, আমার এমনিও শরীর ভালো, মা মহামায়ার ক্ষমতা রয়েছে, আমার ওষুধ লাগেই না।
ଆଜି ଶ୍ରୀ ଜଗନ୍ନାଥ ଚେତନା ପକ୍ଷରୁ ଏହି ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। କେବଳ ଜଣେ ମାତ୍ର ସାଧୁଙ୍କର ବ୍ଲଡ ପ୍ରେସର ହାଇ ପାଇଥିଲେ ଡାକ୍ତରମାନେ। ବିଶେଷ କରି କିଛି ବାବାଙ୍କ ନିକଟରେ ଚର୍ମ ରୋଗ, ଆଣ୍ଠୁଗଣ୍ଠି ବ୍ୟଥା ତଥା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯାଇଥିଲା। ସେମାନଙ୍କୁ ମାଗଣା ଔଷଧ, ମଲମ, ଚ୍ୟବନପ୍ରାଶ ଦିଆଯାଇଥିଲା।
ଜଏଣ୍ଟ ପେନ୍ ଆଉ ଟିକେ ଜଣାପଡ଼ୁଛନ୍ତି ରକ୍ତହୀନତା ଜଣେ ଜଣେ, ଆଉ ବିଭିନ୍ନ ପ୍ରକାର ବାତ ଦ୍ୱାରା ଟିକେ ସେମାନେ ଆଫେକ୍ଟେଡ଼, ଆଉ ଥଣ୍ଡା, କଫ, କାଶ ଆଉ ଚର୍ମ ରୋଗ, ଏଇ ଜିନିଷ ଗୁଡ଼ାକ ପ୍ରାୟ ଆମ ପାଖକୁ।
ଏଇଠି ଦେଖୁ ସାଧୁ ସନ୍ଥଙ୍କ ବିପି ପୁରା ନର୍ମାଲ, ନହେଲେ ବହୁତ ବହୁତ ତଳେ। ତେଣୁ ଏମାନେ ହେଉଛନ୍ତି ଯେଉଁ ସଂସାର ତ୍ୟାଗ ହେଇକି ଏମାନଙ୍କ କୌଣସି ଚିନ୍ତା ନାହିଁ, ତାଙ୍କର ଆସ ମାନେ କୌଣସି ମାନସିକ ସ୍ତରରେ ସେମାନେ ବହୁତ ସୁସ୍ଥ ଏବଂ ଦୃଢ଼ ହେବ, ସେଥିପାଇଁ ତାଙ୍କର ବ୍ଲଡ଼ ପ୍ରେସର ସୁଗାର ବହୁତ ନର୍ମାଲ।
ଖଣ୍ଡଗିରି ମେଳାକୁ ଆସିଥିବା ସବୁ ସାଧୁମାନେ ସେମାନଙ୍କର ଖାଦ୍ୟପେୟକୁ ନିୟନ୍ତ୍ରଣରେ ରଖିଛନ୍ତି, ଧ୍ୟାନ ତପସ୍ୟା କରୁଛନ୍ତି। ତେଣୁ ସୁସ୍ଥ ରହିବାର ଏହା ହେଉଛି ଅନ୍ୟ ଏକ ବଡ଼ ଉପାୟ। ତା ଛଡ଼ା ସଂସାରର ଚିନ୍ତା ନାହିଁ, ଆଉ ସବୁବେଳେ ମନ ଫୁର୍ତ୍ତି ମଧ୍ୟ ରହୁଛି। ଏହା ହିଁ ହେଉଛି ସୁସ୍ଥ ରହିବାର ସବୁଠୁ ବଡ଼ ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।